ଦେଖନ୍ତୁ, ଲାଇନ୍ will ଯେଉଁ ଆସିଛି ମୁଭି, ସେଇଥିରେ ଆପଣ ଦେଖିବାକୁ ପାଇବେ କି ଯେମିତି ଲାଇନ୍ ବାଲାଙ୍କର ଲାଇଫ୍, ଆମେ ବହୁତ ଯଦି ଲାଇନ୍ କଟିଯାଏ କି ଯାହା ବି ହୁଏ, ଆମେ ବହୁତ ଶୋଧୁ କି କାହିଁ ଲାଇନ୍ କଟିଗଲା କି କ'ଣ।
ଆପଣ ଶୋଧନ୍ତି? ଆପଣ ନାଇଁ, ଆପଣ କ'ଣ ଶୋଧନ୍ତି?
ଆଜିକାଲି ସମସ୍ତେ ଆକ୍ଚୁଆଲି
ଆପଣ ହଷ୍ଟେଲରେ ରୁହନ୍ତି ନା କୋଉଠି ରୁହନ୍ତି?
ନାଇଁ, ମୋ ଘର ଅଛି।
ପ୍ରାୟ ହଷ୍ଟେଲ ପିଲାମାନେ ଯେତେବେଳେ ଲାଇନ୍ ଚାଲିଯାଏ, ମାନେ ଅଧଘଣ୍ଟା ଭିତରେ ପୁରା ଦୁନିଆ ପ୍ରକାର ଟେନସନ୍ ନେଇକି।
ଦେଖନ୍ତୁ, ଗରମ ବି ସେମିତି ପ୍ରକାର ହେଉଛି, ତ ଲୋକମାନେ ଥୋଡ଼ି ନା ସମସ୍ତଙ୍କ ଲାଇଫକୁ ବୁଝିପାରନ୍ତି କି କିଏ କୋଉଥିରୁ ହେଇକି ଆସେ କି ରିଆଲିଟିଟା କ'ଣ।
ମୁଣ୍ଡ ଗରମ ହେଇଯାଏ ପୁରା।
ତ ସେମିତି ଲାଇନ୍ ଯେବେ ବି ଯାଏ, ତ ଆମେ ସବୁବେଳେ ଶୋଧୁ ଲାଇନ୍ ବାଲାଙ୍କୁ କି କାହିଁକି।
ଲାଇନ୍ ବାଲାଙ୍କ ସେ ଟାଇମ୍ ଲାଗିବ, ଯେହେତୁ ସେମାନେ ଗୋଟେ କାର୍ଯ୍ୟରେ ଥାଆନ୍ତି।
ସେ ନିଜ ଲାଇଫର ରିସ୍କ ନେଇକି ଆମ ପାଇଁ କରୁଛନ୍ତି, ବଟ୍ ସେଇଟା ଆମକୁ ଦେଖାଯାଉନି।
ଆମେ କିନ୍ତୁ ବୁଝିପାରେନି,
ହଁ।
ହଁ।
ଆମେ କିନ୍ତୁ ବୁଝିପାରନ୍ତିନି।
ହଁ, ଆମେ ବୁଝିପାରୁନୁ, କାହିଁକି ନା ଆମକୁ ବାସ୍ ଆମର ହିଁ ଚିନ୍ତା ପଡ଼େ କି କାହିଁ ଗରମ ହେଉଛି, କାହିଁ କଟିଗଲା, ବଟ୍ ସେ ଆମ ଭଲ ପାଇଁ ହିଁ ଲାଇନ୍ କାଟନ୍ତି। କେବେ ଯେବେ କି ଥଣ୍ଡର ବଗେରା ଆସେ, ତ କିଏ ଜାଣିଲା କି ସର୍ଟ ସର୍କିଟ୍ ହେଇଯିବ କି କ'ଣ ହେବ, ତା ପୂର୍ବରୁ ସେମାନେ ଲାଇନ୍ କାଟି ଦିଅନ୍ତି ଆମ ଭଲ ପାଇଁକି, ବଟ୍ ସେଇଟାକୁ ଆମେ ଓଲଟା ଭାବିକି ତାଙ୍କୁ ଓଲଟା ଶୋଧୁ। ଏଇଟା ସମସ୍ତଙ୍କ ଫିଲିଙ୍ଗସ୍ ବୁଝିବା ଦରକାର ଆଣ୍ଡ ବେଟର୍ କି ସେମାନେ ଆମ ଭଲ ପାଇଁ ହିଁ କରୁଛନ୍ତି ଆଣ୍ଡ ତାଙ୍କ ଲାଇଫ୍ର ରିସ୍କ ନେଇକି ସେମାନେ କେବେ କେଉଁ ଟାୱାର, କେବେ କ'ଣ, କେଉଁଠି କେଉଁଠି ଚଢ଼ିକି ତାଙ୍କ ଲାଇଫ୍ ରିସ୍କ ନେଇକି ସେମାନେ ଆମ ପାଇଁ କାମ କରୁଛନ୍ତି। ଆଉ ଆମେ ସମସ୍ତଙ୍କ ଫିଲିଙ୍ଗସକୁ ବୁଝିକି ଚାଲିବା ଦରକାର।
ଆପଣ ଆସିଛନ୍ତି ପ୍ରମୋସନ୍ ପାଇଁ, ଲୋକମାନଙ୍କୁ କ'ଣ କହିବେ?
ନାଇଁ, ପ୍ରମୋସନ୍ ତ ଏମିତି ସବୁ ହେଉଛି। ଆକ୍ଚୁଆଲି ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଏବେ ଏମିତି ଚାଲିଛି କି ରିଅଲ୍ ଜିନିଷଟାକୁ, ମାନେ ରିଆଲିଟିଟା ଯେଉଁଟା ଚାଲିଛି, ସେଇଟା ସେମାନେ ରିଲ୍ ଭାବରେ ଦେଖାଉଛନ୍ତି ଆଣ୍ଡ ସେଇଟା ବହୁତ ଗ୍ରୋ ଅପ୍ କରୁଛି ଇଣ୍ଡଷ୍ଟ୍ରି ଆମର। ତ ସେଇଥିପାଇଁ ମୁଁ ବହୁତ ବହୁତ ଆଶା କରୁଛି।
ଆପଣ ଓଡ଼ିଆ ମୁଁ ଦେଖିଲେଣି
ହଁ, ବହୁତ ଥର ଦେଖିଛି।
ନା? ଏବେ ଯୋଉ ରଜରେ କ'ଣ ଦେଖିଲେ ରଜରେ?
କୋଉଟା? ରଜରେ ମୁଁ ଛକି ଶୂନ ଦେଖିଛି, ବହୁତ ଭଲ ହେଇଛି।
ଡାଏରୀ, ଛକି ଶୂନ,
ଶିକାର ଦେଖିଛି।
ଶିକାର ବି।
ହଁ, ତାପରେ?
ଶିକାର ଦେଖିଛି, ସେଇଟା ବି ବହୁତ ଭଲ ହେଇଛି।
ହୁଁ।
ଆଣ୍ଡ ବହୁତ ରଜରେ ତ ଦୁଇ ତିନିଟା ମୁଭି ପୁରା ବହୁତ ହି ଭଲ ଭଲ ହେଇଛି।
ହଁ,
ସବୁ ମୁଭି ବଢିଆ ଲାଗିଲା।
ରଜ ପୂର୍ବରୁ ବି ବାବୁଶାନଙ୍କ ମୁଭି ଥିଲା ଆଣ୍ଡ ବହୁତ ସାରା ମୁଭି ବହୁତ ଭଲ ଭଲ।
ହଁ।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ରକ୍ କରୁଛି।
ନାଇଁ, ଏବେ ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗିଲା?
ଭାଇ, ଆମେ ଲାଇନମ୍ୟାନ୍ ପ୍ରମୋସନ୍ କରିବା ଭାଇ। ଭଲ
ଏବେ ଆପଣ ଲାଇନ୍ କ'ଣ ଲାଇନ୍ ବାଲା?
ଲାଇନ୍ ବାଲା ସରିଗଲାଣି, ଲାଇନ୍ ବାଲା କଟିଗଲା, ସରିଗଲା।
ହଁ, ତାହେଲେ ଆପଣ କ'ଣ କହୁଛନ୍ତି?
ଆମେ କହୁଛୁ କି ତମେ କାହାକୁ ମାନେ ବେଶୀ କାହାକୁ ସପୋର୍ଟ କରୁଛ?
Thank you, thank you madam.
ସମସ୍ତଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଁ ମୁଁ ସପୋର୍ଟ କରୁଛି କି ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ କରୁଛି।
ହୁଁ।
ହଁ, ଆପଣ ଚାହୁଁଛନ୍ତି ଗୋଟେ ମୁଭିରେ ଆକ୍ଟିଂ କରିବେ?
ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଏଥିରେ ସେ ରୋଲ୍ କରୁଛନ୍ତି ହିରୋଇନ୍, ତାଙ୍କ ଫେସ୍ ଆପଣଙ୍କ ଫେସ୍ ଟିକେ ମିଶି ଯାଉଛି।
ହଁ, ମିଶୁଛି। ଆମେ କନଫ୍ୟୁଜ୍ ହେଇଗଲୁ।
ହଁ।
ନାଇଁ, ଆକ୍ଚୁଆଲି ଏମିତି
ଆପଣ ଭଉଣୀ କି ସେ
ନାଇଁ, ଏମିତି ଦୁନିଆରେ ସାତ ପ୍ରକାର ଲୋକ ଅଛନ୍ତି ଆଣ୍ଡ କାହାର ବି ଫେସ୍ ମିଶିପାରେ।
ନା ଜେରକ୍ସ କପି କି ଆପଣ?
ନାଇଁ,
ଦେଖୁନାହାନ୍ତି, ଛିଡ଼ା ହୁଅନ୍ତୁ, ସେ ମିଶୁଛି।
ହଁ, ଫେସ୍ ତ ମିଶୁଛି।
ମିଶୁନି?
ତମେ ବି ରାଜି
ଏବେ ତମ ସାଙ୍ଗ ବି କହିଲା।
ଆଚ୍ଛା, ଯେତେବେଳେ ହଲ୍କୁ ଯିବ ତମେ କନଫ୍ୟୁଜ୍ ହେଇଯିବନି ତ?
ନାଇଁ, ଏମିତି
ନା ନା, ଏମିତି ହେବେନି।
ହଁ, ଯଦି ପ୍ରିମିୟମ ଶୋରେ ଦି ଜଣ ଆସିବେ।
ଆପଣ ମତେ ଏତେ ଉପରକୁ ଚଢ଼େଇ ଦଉଛନ୍ତି, ଆପଣ ମତେ ଏତେ ଉପରେ ଚଢ଼େଇ ଦଉଛନ୍ତି କି ମାନେ ସତ
ନା ନା, ଯେତେହେଲେ ବି ସାଙ୍ଗ ନା, ୟାକୁ ଚିହ୍ନିବାରେ ମିଷ୍ଟେକ୍ ହବନି।
ଆମେ ଚଢଉନୁ, ଆମେ ଯୋଉଟା ଦେଖୁ ସେଇଟା ହିଁ କହୁଛୁ, ଆମେ ଚଢଉନୁ।
ଭାବିକି ମିଛ ଭାବି ମୁଁ ନିଜେ ଜାଣିପାରୁନି।
ହୁଁ।
ଆକ୍ଚୁଆଲି ମୁଁ ୟାଙ୍କ ଭଳିଆ ଦେଖାଯାଏ, ସିରିୟସଲି।
ହଁ, ସେ କିଏ କହିଲ? ଛାଡ଼।